ଶିମିଳିପାଳରେ ହୋଟେଲ ପ୍ରକଳ୍ପକୁ ବିରୋଧ କଲା ଭଞ୍ଜସେନା। ଶିମିଳିପାଳ ଜୈବମଣ୍ଡଳର ପ୍ରାୟ 100 ଏକର ଜମିରେ ନିର୍ମାଣ ହେବାକୁ ଯାଉଛି ସୋନାର ବାଂଲା ହୋଟେଲ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଜିଲ୍ଲାରେ ଏହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଶିମିଳିପାଳ ଭଳି ବିଶ୍ୱ ପ୍ରସିଦ୍ଧ ଜୈବ ବିବିଧତା ଏବଂ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଧ୍ୟରେ ସରକାରଙ୍କର ଏଭଳି ହୋଟେଲ ବ୍ୟବସାୟ ତଥା ସୋନାର ବାଂଲା ପ୍ରକଳ୍ପକୁ ତୀବ୍ର ବିରୋଧ କରିଛି ଭଞ୍ଜସେନା। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦା ଗସ୍ତରେ ଆସିଥିବା ବେଳେ 10ଟି ନୂତନ ପ୍ରକଳ୍ପ ନେଇ ଘୋଷଣା କରିଥିଲେ। ଶିମିଳିପାଳରେ ପଶ୍ଚିମବଙ୍ଗର ସୋନାର ବାଂଲା ହୋଟେଲ ସଂସ୍ଥା ପକ୍ଷରୁ ଏକ ତାରକା ହୋଟେଲ ଖୋଲାଯିବା ନେଇ ଘୋଷଣା କରିଥିଲେ।
ସୋନାର ବାଂଲା ଶିମିଳିପାଳରେ ଗୋଟେ ବଡ଼ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ଏବଂ ଆହୁରି ମଧ୍ୟ ଅନେକ ପ୍ରୋଜେକ୍ଟ ସେମାନେ ଏବେ ଆସିବା ପାଇଁ ପ୍ରସ୍ତାବ ସବୁ ଦେଉଛନ୍ତି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ମଧ୍ୟ ହେବ।
ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦୃଷ୍ଟିକୋଣରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରାୟ 100 ଏକର ବିସ୍ତୃତ ଅଞ୍ଚଳରେ ଭରି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମୂଲ୍ୟବାନ ଗଛ ନଷ୍ଟ କରି ସେଠାରେ ବିଳାସପୂର୍ଣ୍ଣ ହୋଟେଲ ନିର୍ମାଣକୁ ବିରୋଧ କରିଛି ଜିଲ୍ଲାର ଅଗ୍ରଣୀ ସଂଗଠନ ଭଞ୍ଜସେନା।
ଯଦି ତା ମୁଖ୍ୟମନ୍ତ୍ରୀ ଉକ୍ତି ସୋନାର ବାଂଲା ହୋଟେଲ ମୟୂରଭଞ୍ଜ ଶିମିଳିପାଳରେ ହେବ, ଆଉ ଯଦି ସେଇ ଜାଗାରେ ହୁଏ, ନିଶ୍ଚିତ ଭାବେ ଶିମିଳିପାଳକୁ ଲୁଣ୍ଠନ କରିବା ପାଇଁ ଏ ଗୋଟେ ସୁଚିନ୍ତିତ ପ୍ରୟାସ ବୋଲି ଏବଂ ଏଇଟା ହିଁ ତାର ପ୍ରବେଶ ପଥ ହେବ ବୋଲି ଆମେ ମାନେ ହୃଦବୋଧ କରି ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରି।
ଆମର କହିବା କଥା ହେଲା ଯେ ପର୍ଯ୍ୟଟନ ବିକାଶର ଦାବି ସଂଗଠନ ସବୁବେଳେ ରଖିଆସିଛି ଏବଂ ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିକାଶ ନାଁରେ ଯଦି ଶିମିଳିପାଳକୁ ଲୁଣ୍ଠନ କରିବାର ବାଟ ବନାଯାଏ ବା ଜୈବମଣ୍ଡଳକୁ ନଷ୍ଟ କରି, ଶିମିଳିପାଳକୁ ନଷ୍ଟ କରି, ଜୀବଜନ୍ତୁକୁ ମାରିଦେଇ ଯଦି ହୋଟେଲ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରାଯାଏ, ତାହେଲେ ଭଞ୍ଜସେନା ସବୁ ସ୍ତରରେ ଏହାକୁ ବିରୋଧ କରିବ।
ଶିମିଳିପାଳ ବ୍ୟତୀତ ଜିଲ୍ଲାର ଅନ୍ୟ ଯେକୌଣସି ସ୍ଥାନରେ ଏହି ପ୍ରକଳ୍ପ କରାଗଲେ ସଂଗଠନ ଏହାକୁ ସ୍ୱାଗତ କରିବ ବୋଲି କହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।